ଆରେ ବଡ଼ କଉ ଆହୁରି ଅଛି ରେ ବାବା ଇଏ।
ଏ ଦେଖ ଗାଇସ୍।
ଫିଲହାଲ ଏଇ ଜାଗାରେ ରହୁଛି ଆମର ମାଛ ଟୋଟାଲ। ଗାଇସ୍, ଆଉ ଗୋଟା କଉ, ନହେଲେ ଆଉ ଗୋଟେ। ଇଏ ସବୁ କଉ ଛୁଆ ଦେଖିପାରୁଥିବେ, ଟିକେ ଟିକେ କଉ ଛୁଆ। ଆକୁ ଆମେ ଖାଇବୁନୁ, ଖାଇବା। ବଡ଼ ମାଛ ଦେଖିପାରୁଥିବେ।
କଉ ନା ଶେଉଳ?
ମୋ ଝିଅ ଏବେ ମାଛ ଧରୁଛି। ଏଇ ଚ, ଚ, ଚ। ଓ ଭାଇ, ତ ଗାଇସ୍, ଫାଇନାଲି ଆମେ ଏବେ ବାହାରିଲୁ ମାଛ ଧରିବା ନାକି। ଆମ ଝିଅ ଖୁସି, ହାଇ କରିଦେ। ତ ଖୁସିର ମୋର ଧରୁଛୁ। ଆପଣମାନେ ଏଇଟା ଜାଣିଥିବେ ଏଇଟା କ'ଣ କହନ୍ତି। ଏଇଟା ଛଡ଼ କହନ୍ତି। ଆରେ ଏଇଟା ହେଲା ବଲୁରି ବର୍ଷା ଥୋପ। ଏଇଥିରେ ଆମେ ମାଛ ଧରିବୁ ଏବେ। ଏଇଟା ଆକ୍ଚୁଆଲି ଏଇଠି ରହିଛି କ'ଣ ପାଇଁ ନା, କାହିଁକିନା ଏଠି ମତଲବ ପିମ୍ପୁଡ଼ି ଜନ୍ଦା ସବୁ ଚଢ଼ିଯିବେ, ସେଥିପାଇଁ ପାଣି ମଝିରେ ପୋତା ହେଇଛି, ଯାହାଦ୍ୱାରା ପିମ୍ପୁଡ଼ି ପିମ୍ପୁଡ଼ି କିଛି ଚଢ଼ି ପାରିବେନି। ତ ଫାଇନାଲି ଆମେ ଯାଉଛୁ ଏବେ ମାଛ ଧରିବାକୁ। ଆଣ୍ଡ ଝିଅ ଛଡ଼ ଧରିଛି, ଆଉ ଆକୁ ବଂଶୀ ବି କହନ୍ତି, ଦୁଇଟା ଜିନିଷ କହନ୍ତି। ବଟ୍ ଆମେ ତ ଛଡ଼ କରୁ ଆକୁ ଫିଲହାଲ ଆମେ କଣିରେ ହିଁ ବନେଇଛୁ। ଏଇଠି ରହୁଛି କଣ୍ଟା ତାର, ମାଛ କଣ୍ଟା ଛୋଟଟା। ଆଉ ଇଏ ମହିର ପର, ଆକୁ ଆମେ ତେରଣ୍ଡା ବୋଲି କହୁ। ଆଉ ଏତିକି ଲମ୍ବା ଇଏ ରହିଲା ଟୋଟାଲ। ଆଉ ସେପଟେ ଗୋଟେ ଥୋପ ଆଣିଛୁ। ଥୋପ ଆମେ କହନ୍ତି, ଯେମିତି ଆହାର କହନ୍ତି, ମାଛର ଆହାର ହେଲା ଇଏ। ଆକୁ କ'ଣ କହନ୍ତି ନା ବଲୁରି ଥୋପ। ଦେଖିବେ, ଆକ୍ଚୁଆଲି ଆ ଦ୍ୱାରା ହିଁ ଆମେ ମାଛ ଧରିବା। ଏବେ କୋଉ ମାଛ ଧରିବାକୁ କଣ୍ଟିନ୍ୟୁ ଯିବା, ଦେଖିବା କୋଉ ମାଛ ଧରୁଛନ୍ତି। ଆମ ଝିଅ ଏବେ ଧରିଛି ଛଡ଼, ଆଉ ଆମେ ପକେଇବା, ଦେଖିବା କ'ଣ କେମିତି ମାଛ ପଡ଼ୁଛି। ଏଇ ଗଡ଼ିଆରେ ଫିଲହାଲ ପକେଇବା। ମୋ ଝିଅ ଏବେ ମାଛ ଧରୁଛି। ଏଇ ଚ, ଚ, ଚ। ଓ ଭାଇ ସାହେବ, ଝିଅ ଗୋଟେ ଫାଇନାଲି ଗୋଟେ କଉ ଧରିଦେଇଛି। କଉ, ଆକୁ କଉ ମାଛ ହିଁ କହନ୍ତି। ଧର ଧର ଧର। ଆମ ଝିଅକୁ ଛଡ଼େଇ ଆସିନି ଗାଇସ୍। ଇଏ ଦେଖ, ଆରେ ଭାଇ, ମୁଣ୍ଡ ବୁଲଉଛି। ଆମ ଝିଅ କହୁଛି କେତେ କଷ୍ଟରେ ଆଇଛି। କେତେ ସମୟ ପକେଇଲା ପରେ? ଘଣ୍ଟାଏ ଘଣ୍ଟେ ପରେ ଗୋଟାଏ ମାଛ ଆମର ପଡ଼ିଛି। ଇଏ ହେଲା କଉ ମାଛ, ଦେଖ କଉ ମାଛ ଇଏ। ଫିଲହାଲ ଇଏ ଦେଖେଇ ଦଉଛି ତଳରେ ପକେଇ। ଏଇ କଉ, ଚାଲ ଆକୁ ଛଡ଼େଇକିରି ଆମେ ଆଉ ଗୋଟେ ମାଛ ଧରିବା ଏବେ। ଆମେ ଆକୁ ପାଣି ଭିତରେ ପୁରେଇ ଦେଇଛୁ। ଏବେ ପାଣି ଭିତରେ ପୁରେଇଛୁ। ଆଙ୍କ କାହୁଁରିଆ ଉପରେ ଆମେ ଚଢ଼ି ଯାଉଛୁ ବୋଲି ଇଏ ମୋତେ ବୁଢ଼ୀ ମୋତେ କାଢୁଛି। ଗାଇସ୍, ମୁଁ ଏବେ ଛଡ଼ ପକଉଛି, ବଟ୍ ମୋ ଭାଗ୍ୟ ଏତେ ଖରାପ ଯେ ଗୋଟେ ବି ମାଛ ମୋ ହାତରେ ପଡ଼ୁନାହାନ୍ତି। ବଟ୍ ଆମେ ଏ ଜାଗାରୁ ଏବେ ଆଉ ଗୋଟେ ଜାଗାକୁ ଯିବା। ତ ଗାଇସ୍, ଫାଇନାଲି ଏବେ ଏଇ ଜାଗାରେ ମାଛ ପଡ଼ିବ କି ନାହିଁ ଦେଖାଯାଉ। ଉଇ, ଆସୁନି। ଜୁ ଜୁ, ଏଇଠିକା ଏପଟେ ଏପଟେ ପୁରା ପୁରା ଘୁଷା ନେଇଯାଉଛନ୍ତି, କିନ୍ତୁ ମାଛ ଲାଗୁନି ମୋ ହାତକୁ। ପୁରା ପୋକ ଖାଉଛନ୍ତି ତ।
ଭିଡ଼ିଓ କର।
କ'ଣ ଅଛି ସେଟା ଜଣା ହିଁ ପଡୁନି।
ଖାଇଦେଇ ବୋଧେ ପଳଉଛି।
ପୁରା ପୁରା ଏଇଥର ଦିଅ ତାକୁ।
ରହିଯାଉ, ସେ ଯାଇକି ହଲ, ସେ ପୋକଟା ହଲ କରୁଛି।
ଛାଟ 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 ଛାଟ, ଟାଣୁଛି କହୁ, ଛାଟ ଛାଟ, ଆସିବ ଆସିବ ଆସିବ।
ସେ ପୋକଟା।
ଛାଟ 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 ବା, ଟାଣୁଛି, ଛାଟ ଛାଟ, ସେ ଛାଟ। ତ ଗାଇସ୍, ଗୋଟେ ମାଛ ଖାଉଛି, ବଟ ଜଣା ପଡୁନି ସେ କ'ଣ। ଅଲରେଡି ଆମର ଦି ତିନିଟା ଥୋପ ନଷ୍ଟ କରିସାରିଲେଣି।
ଟେକ ଟେକ ନଣ୍ଡା, ଟେକୁନା, ଥୋପ ନେଇ ପଳେଇବ ନହେଲେ।
ଥୋପ ଅଛି।
ଆଉ ଟେକୁନା।
ଶଳା ବୁଡଉନି। ଓହୋ।
ପଡେଛି ତମେ।
କଣ୍ଟିଆ ଏଇ ଗୁରା ଶଳା ଖାଇକିରି ଇଏ କରୁଥିଲେ। ଫାଇନାଲି ଗୋଟେ କଣ୍ଟିଆ ଆମେ ଧରିଛୁ ଏବେ। ଓ ଭାଇ ସାହେବ, କଣ୍ଟିଆ କଣ୍ଟିଆ, ଆକୁ କଣ୍ଟିଆ କହନ୍ତି ନା? ଆକୁ କ'ଣ କରିବା? ଆକୁ ଛାଡ଼ିଦେବା?
ନା ନା।
ନା ନା, ଆକୁ ଛାଡ଼ିଦେବା।
ନା।
ସେ ଖାଇବନି।
କିଏ ଖାଇବ?
ସେ।
ପୁରା ପୁରା ଦେଖେ।
କେମିତି ପୁରେଇବି?
ତମେ ପକଉନା।
ବହୁତ ପରିଶ୍ରମ କରିସାରିଲୁ, ବଟ୍ ଦେଖା ଟୋଟାଲ ଆମର ଦିଟା, ଗୋଟେ କଉ, ଗୋଟେ କଣ୍ଟିଆ ମାଛ ଟୋଟାଲ ପଡ଼ିଛି। ଆମ ଝିଅ ପୁରା ଅଫସୋସ କରୁଛି ଆଣ୍ଡ ମୁଁ ବି। ଆଣ୍ଡ ବହୁତ ଟାଇମ୍ ହେଇଗଲାଣି, ଅଲରେଡ଼ି 4ଟା ବାଜିଲା। ଆମେ 2ଟାରୁ ଆସୁ ଆସି 4ଟା ବାଜିଗଲାଣି। ଟୋଟାଲ 2ଟା ପଡ଼ିଛି। ଆମ ଲକ୍ ହିଁ ଖରାପ ଏଠି ଦେଖିପାରୁଥିବ।
ଦେଖିପାରେ, ଆମ ଛଡ଼ ଏଠି ପଡ଼ିଛି, ଏଇ କଣିରେ ବନା ହେଇଛି। ଆଣ୍ଡ ସେଠି ଗୋଟେ ମାଛ ତ କିଛି ଜଣା ପଡ଼ୁନି, ବଟ୍ ଆମର ତେରଣ୍ଡା ଏଠି ଭାସୁଛି। ଯଦି ବି ତାକୁ କେଉଁ ମାଛ ଖାଏ, ତାହେଲେ ସେ ବୁଡ଼େଇ ଦେବ, ଆମେ ତାକୁ ଛାଟିଦେବା। ତ ଆପଣମାନେ ବି ଛୋଟବେଳେ ମାଛ ଧରିଥିବେ, ଏବେ ତ ବହୁତ ବଡ଼ ହେଇଯିବେନି ଆସି। ବଟ୍ ଦେଖାଯାଉ ଆମର ମାଛ ପଡ଼ୁଛି ନା ନାହିଁ। ୱେଟ୍ କରୁଛୁ କେତେ ସମୟ।
ହେଇଛି, ହେଇଛି, ହେଇ ହେଇ, ଦେଖିପାରୁଥିବେ ଆପଣ।
କହୁଛ।
ଏଇଥିରେ।
ଦେଖା, ଦେଖା, ଦେଖ। ଫାଇନାଲି ଆମେ ଧରୁଛୁ କଉର ଛୋଟିଆ ଛୁଆ।
ଏଇଥିରେ ପୁରେଇ ଦେ, ପୁରେଇ ଦେ ସେଇଥିରେ।
ଏଇ ଏଇ ଶଳା ଖସି ଯାଉଛି।
ଏ ବୁଲ ଯାଉ, ଏଇଠି ଦିଟା ହେଇଗଲା।
ଗାଇସ୍।
ପୁରା ପୁରା ମାଟି ଘୁସି ପୁରା।
ଇଏ ପଶିଗଲା।
ପକା ପକା, ଏଇଠି ଦେଖାଯାଉଛି, ଖାଇଗଲା। ଇଏ ଗୋଟେ ମାଛ ଖାଇଯାଉଛି।
ପାଟିରେ ଲାଗିଗଲା।
ଏବେ ଆଉ ପକେଇବା।
ଜଣା ପଡି ଆଉ ଅଛି ନା? ଟୋଟାଲ ଦିଟା ଏପଟେ ଥିଲା। ଗାଇସ୍, ଲସ୍ ହେଇଗଲା ଗୋଟେ ମାଛ।
ଏ ପିଲାଟା ମାଛ ଧରି ପାରୁନି। ୟେସ୍, ଦେଖା ପାଇଲା, ଦେଖା।
କେଡ଼େ ବଡ଼ ମାଛ ଦେଖିପାରୁଥିବେ।
ତ କହୁନା ଶେଉଳ।
ଏବେ ଆକୁ ଆମେ ଧରିଲୁ।
ଯା ହଉ, ଭାଗ୍ୟ ଅଛି। ଏ ପଇଲେ ରେ, ଏ ପିଲାଟା ଆମର ପଡିଗଲା। ହାଇ କରିଦେ ଟିକେ ବିକୁନୁ। ସେ ପଡିକି ବି ହସୁଛି। ପିଲାଟି ହାଇ କରିଦିଅ, ହାଇ କରିଦିଅ ଟିକେ।
ଦେଖା ଦେଖା ମାଛ।
ମୁଁ ଖୋଲି ପାରିବିନି, ମୁଁ ଖୋଲି ପାରିବିନି।
ବାଟିଗଲା।
ସେଟା ବୋଧେ ସେଇ ମାଛଟା ନା?
ଉଇ, କଉ ଦେଖୁନା ଛୁଆ, ଏଠି କହୁଛ ପ୍ରବଳ ଚେଙ୍ଗ। ତମେ ନଉନ କି? ଓହୋ।
ଆରେ ସେ ପୁରାଣି ପୁରେଇ ପାରିବିନି।
ଆମ ପାଖରେ ଗୋଟେ ଚେଙ୍ଗ ଅଛି, ନେଇଯିବ ବଡଟା। ହଁ, ଏବେ ଧଇଲୁ ବା, କଉ ତିନିଟା ଧରିସାଇଲୁ।
ତୁ ପଳାନି।
ଏଇ ଏଡ଼ିକି।
ଆମେ ଦବୁ। ସିପୁ କାଇଁ ଦେଇଦେଉଛି? ଏ ଧର ବା, ଦେଖ।
ଫାଇନାଲି ଆଉ ଗୋଟେ ଧରା ହେଲା।
ତୁ ତ ତାକୁ ଧର।
ତେଣୁ କାଇଁ ନେବ? ଆମେ ଦବୁନି।
କହୁଛ ପ୍ରବଳ ଅଛି ନା ଭିତରେ।
ତୁ ଦେଲୁ ସେ ଛଡ଼ା ଆମେ ପକେଇବା ଦେ।
ଦେଖ ଦେଖ ଗାଇସ୍, ଫାଇନାଲି ଆଉ ଗୋଟେ। ଇଏ ସବୁ କଉ ଛୁଆ ଦେଖିପାରୁଥିବେ, ଟିକେ ଟିକେ କଉ ଛୁଆ। ଆକୁ ଆମେ ଖାଇବୁନୁ, ଖାଇବା ପାଇଁ ନଉନୁ, ଆକୁ ଆମେ ରଖିବୁ। ଦେଖେଇବି ଲାଷ୍ଟକୁ, ଭିଡ଼ିଓ ଲାଷ୍ଟକୁ ଦେଖେଇବି ଆକ୍ଚୁଆଲି କୋଉ ଜାଗାରେ ଆମେ ତାକୁ ରଖୁଛୁ। ଇଏ ଦେଖ, ଦେଖ ଆଡ଼କୁ ଆଣ। ଫିଲହାଲ ଏ କଉ ଛୁଆ। ଏ ଟୋଟାଲ ମାଛ ଦେଖିଦିଅ କେତେ ହେଇଛି। ଏ ଗୋଟେ ଉଠା ଉଠା। ଖାଇନି କଣ ହେଲା, ତେରଣ୍ଡା ଉପରେ ସବୁ ସୂତା ପଡିଯାଇଥିଲା। ସେ ସଡନ ବୁଡିଲା, ତେରଣ୍ଡା ଇଏ ହବନି କି?
ତା ମୁହଁ ନାଇଁ।
କଣ ଖାଇଥିଲା ରେ? ଏ ଉଠ, ଉଠ, ଉଠ।
ଏ ଦେଖ ଦେଖ ଦେଖ।
କଣ ଦେଖୁନି କେମିତି।
ପୁରା।
ଛୁଆ ବା। ଛୁଆ ନା।
ପୁରା ଜରି ଆଣିଛ ଧରିବାକୁ।
ଫାଇନାଲି ଆଉ ଗୋଟେ କଉ ଛୁଆ ପଡିଗଲା।
ଏ ଟିକେ ନା କେତେ ଅଛି? ତମେ କି ଜାଣିଲ ଆମେ ଆଇଛୁ ବୋଲି?
ମତେ ମାଉସୀ କହିଲା ଯା।
ଦେଖ ଦେଖ ଦେଖ, ଭଲସେ ଦେଖ, ଜୁମ୍ କର, ଦେଖ, ଜୁମ୍ କର, ଦେଖ ଦେଖ।
ମାଛ କଣ ହଲୁଛି ମୁଁ
କଉ ଛୁଆ, ଫାଇନାଲି ଆଉ ଗୋଟେ କଉ ଛୁଆ।
ବଡ ବଡ ଟିକେ ଟିକେ ଛୁଆ।
ଏ ଶଳା ନାଳରୁ କଉ ଛୁଆ ଯଦି ପଡିବୁ, ତାହେଲେ ଚେଙ୍ଗ କଣ ମୁଣ୍ଡରେ ଧରିବୁ? ଓଏ ପିକୁନୁ ଲାଗେନି।
ମୁଁ ସବୁଟାକୁ ହେଇ ଏଡ଼ିଟା ଧରିଥିଲି, ଲିକୁନ ନେଇଗଲେ, ପିକୁ ନେଇଗଲା।
ଦେଖ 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 ଦେଖ, ଜୁମ୍ କର, ଜୁମ୍ କର, ଜୁମ୍ କର। ଗାଇସ୍, ଆଉ ଗୋଟେ ଖାଇଛି। ଇଏ ରହିଲା। ଇଏ ବି ଆଉ ଗୋଟେ କଉ ଛୁଆ। ଇଏ ଆଉ ଗୋଟେ କଉ ଛୁଆ ଧରା ହେଲା। ଆକୁ ଆମେ ଖାଇବୁନୁ, ଆକୁ ଆମେ ରଖିବୁ। ଦେଖେଇଦେବି କୋଉ କୋଉ ଜାଗାରେ ରହୁଛି। ଇଏ ର କୁଆଡ଼େ ଯାଉଛ? ଆମ ଝିଅ ତା ସାଙ୍ଗ ସହିତ ବୁଲୁଛି। ଗାଇସ୍, ଆଉ ଗୋଟା କଉ ଝିଅ ଆଣେ, ଖୁସି ଜଲ୍ଦି ଆ। ଦେଖ, ଆମ ଝିଅ ଏବେ ଟୋଟାଲ ମାଛ କେତେ ହେଇଗଲା ଆପଣମାନେ ଦେଖନ୍ତୁ। ଟୋଟାଲ ମାଛ ଆମର, ଇଏ ବି ଗୋଟେ କହୁଛ।
10ଟା ଖଣ୍ଡେ।
ଏମିତି ଦେଖ, ଏମିତି ଦେଖ, ତୁ ଦେଖ, ଦେଖିପାରୁଥିବେ କେତେ ମାଛ ହେଇଗଲାଣି।
ସେ ନାଳରେ ପକେଇଲେ ବୋଲି ହେଇଗଲା। ଦୂର ବାଟ ଟିକେ ପକା।
ଖାଆନ୍ତି ଏ ମାଛ ସବୁ? ଖାଆନ୍ତି, କିନ୍ତୁ ସିପୁନା ରଖନ୍ତି।
ଆଇଛି।
ଆସ।
ଏ ର, ଚଢେଇ ଦବୁ।
ଏବେ ଆସିଛି ଆମର ଏକ ନମ୍ବର ମାଛ।
ଜୁମ୍ କରିବା ଦରକାର ନାହିଁ। ଦେଖା କଉ ପୁରେଇ ପୁରେଇ ପୁରେଇ।
ପୁରା ପୁରା ଯୋଉ ଭଇଲା
ହେଲେ ପଳେଇଲା।
କେମିତି ଧରଛ ଆଇଛି ରେ।
ଗାଇସ୍, ପୁଣି ଆଉ ଗୋଟେ ସିଏ, ଆଉ ଗୋଟେ କେଡ଼େ କେଡ଼େ ବଡ଼ କଣ୍ଟାରେ କେଡ଼ିକିଟା ମାଛ। କେତେ କଣ୍ଟା ଯେଡ଼ି ବଡ଼, ମାଛ ସେଡ଼ି ବଡ଼ ହବ। ଆମେ ଆଉ ଗୋଟେ ଧରିଦେଲୁ।
ଯିଏ ମାଟି ତଳେ ଖୋଲିଲେ ମିଳେ।
ଉପରକୁ ଥୋପ କଲେ ସେ।
ଗାଇସ୍, ଇଏ ବୋଦୋସି।
ବୋଦୋସି।
ହଁ, ବୋଦୋସି ନୁହେଁ, ଆଉ କୁହନ୍ତି ବାଲୁଗୁରି, ବାଲୁଗୁରି, ସରି ଗାଇସ୍, ଇଏ ବାଲୁଗୁରି।
ଦେଖା ଦେଖା ପିକୁନ, ଦେଖା।
ଏଟା ମରିଗଲା ସାଲା।
ନା, ମରିନି, ବଞ୍ଚିଛି।
ଦେଖ।
ପୁରେଇ ଦେ, ପୁରେଇ ଦେ।
ଆମର ସାଢେ ପକେଇବା, ଏଠି ପଡୁନି। ଗାଇସ୍, ଇଏ ଗୋଟେ ମାଛ ମରିଯାଇଛି, ଆକୁ ଛାଡ଼ିଦେବା। ଇଏ ଆମ ଖୁସି ଖାଇବ। ଆରେ ଇଏ ଆଇ, ଆସ ଆସ, ଆପଣ କୋଉ ଜାଗା ରଖୁଛି ଆପଣମାନେ ଦେଖନ୍ତୁ। ଗାଇସ୍, ଫିଲହାଲ ଏଇ ଜାଗାରେ ରହୁଛି ଆମର ମାଛ ଟୋଟାଲ। ଆଉ ଆକୁ ଆମେ ଫିଟେଇକି ଦେଖେଇବା। କ୍ୟାମେରା ଅନ୍ ଅଛି ତ?
ହୁଁ।
ଟୋଟାଲ ଆମେ ଯେତେ କହୁଛୁ, ଆମେ ଧରୁଛୁ, ସବୁ ଏଇ ଜାଗାରେ ହିଁ ଧରୁଛୁ। ଆଉ ଆଧରେ ଆମେ ଏବେ ପୁରେଇବା। ଜୁମ୍ କରନା, ଜୁମ୍ କରନା, ଦେଖିବା, ଦେଖା ଦେଖା। ଟୋଟାଲ ଆମେ ଏଇ
ଗଳି ପଡ଼ିଲା ଗେଟ୍।
ଟୋଟାଲ ଏବେ ଗୋଟେ ପୁରେଇଲୁ, ଗୋଟିଏ ଗଣିବା। ଇଏ ଦିଟା, ତିନିଟା ହେଲା। ଇଏ ସବୁଠୁ ବଡ଼ କଉ ଏବେ। ଚାରିଟା, ପାଞ୍ଚଟା, ଛଅଟା, ଆଉ ଇଏ ଦିଟା, ସାତଟା, ଆଠଟା, ନଅଟା, 10ଟା,
10ଟା।
11ଟା, ଆହୁରି ଅଛି। 12ଟା। ଫିଲହାଲ 12ଟା କଉ। ସେଟା କୋଉଠି ଧରିଲୁ? ସେଇଠି 12ଟା କଉ। ଦେଖା ଦେଖା, ଆଡ଼େ ଦେଖା।
ମରିଯାଇଛି।
ଟୋଟାଲ ଗାଇସ୍, 12ଟା କଉ ମୁଁ ଆପଣମାନଙ୍କୁ ଦେଖିଲି। ଟୋଟାଲ ମୁଁ 12ଟା କଉ ଧରିଛି, ଆହୁରି ଧରିଥିଲି, ସେ ଅଧେ ମରିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ ଆମର କେତେ ଅଛି। ମୋ ବଡ଼ ଭାଇ ବି ଧରିଛି। ଆଉ ଭାଇ, ସାର୍ଟ ଓଦା ହେଇଯାଉଛି ରେ, ଥଣ୍ଡା ଜ୍ୱର ହେଇଛି। ଇଏ ଦେଖ ଗାଇସ୍, ଇଏ ଦେଖ, ଦେଖ ଗାଇସ୍, କେତେ ଟୋଟାଲ। ଆହୁରି ବି ଅଛି ଗାଇସ୍, ଆଉ ଦେଖାଉଛି ଆପଣମାନଙ୍କୁ।
ଏଇଟା ବଡ କୋଉଟା?
ମୋ ହାତଟା ଟେକି ଦିଏ।
ଏ ସେ ପଳେଇବ ସେଟା ପୁରେଇକି।
ଆହୁରି ବି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଟୋଟାଲ କେତେ ଅଛି। କାହିଁକିନା ମୁଁ ଏକା ଧରିନି, ମୁଁ ଆଜି ଫାଷ୍ଟ ଧରିଲି, କାହିଁକିନା ମୋ ବଡ଼ ଭାଇ ବହୁତ ଆଗରୁ ଧରୁଛନ୍ତି। ଗୋଟେ ମରିଯାଇଛି ଗାଇସ୍, ମରିଲାଟା ବାହା କରିଦେବା, କାହିଁକି ନା ତା ଦେଖା ଦେଇ ସବୁ ମରିଯିବେ। ପାଣି ଚେଞ୍ଜ କାଲି ହବ। ମୁଁ ଦେଖାଉଛି ଆଉ କେତେ କ'ଣ ଅଛି। ଏ ସାରା ସାର୍ଟ ବୁଡ଼ିଗଲା। ଓ ମାଇ ଗଡ୍, ଦେଖ ଆମେ କଉ କେମିତି ଧରିକି ଛୋଟ ଛୋଟ ଚାଷ କଲା ଭଳିଆ ରଖିଛୁ। ଦେଖ ଭଲସେ ଭଲସେ ଭିଡ଼ିଓ ଦେଖ। ଏ ଦେଖ ଗାଇସ୍, ଓ ମାଇ ଗଡ୍, ଦେଖ ସବୁଠୁ କେଡ଼େ ବଡ଼ କଉ, ବଡ଼ କଉ ବି ଅଛି। ଆପଣମାନେ ବଡ଼ କଉ ବି ଦେଖିପାରୁଥିବେ। ଦେଖ। ଦେଖ ଗାଇସ୍, ଇଏ ଦେଖ, ଆଦେରେ ବଡ଼ କଉ ଆହୁରି ଅଛି ରେ ବାବା। ଇଏ କଉ କୋଉଠି ଧଇଲ?
ଆମେ ସବୁ ଯାଇଥିଲୁ ଯୋଉ
ଏଇ ଏ ଭାଇ।
ଯୋଉଠି ତମ ନଳିଟା ହେଇନି।
ହଁ। ଗାଇସ୍, ଦେଖ କେତେ କଉ ଟୋଟାଲ, ଆମେ କେତେ ଭଳିଆ କଉ ଅଛି ଦେଖିପାରୁଥିବେ। କାହିଁକିନା ମୁଁ ଥଣ୍ଡା 12ଟା ଧଇଲି, ଏସବୁ ମୋ ନନା ଧରିକି ରଖିଛି। ଦେଖନ୍ତୁ ଗାଇସ୍, କେତେ କଉ। ଆଉ ଆକୁ ଏବେ ଆମେ ପୁରେଇ ଦେବା। ଏଇଭଳି ଥିଲା ଆଜିର ଭିଡ଼ିଓ ଗାଇସ୍, ମାଛ କେମିତି ଧରାଯାଉଛି ଆମ ଗାଁ ଗହଳିରେ। ଆଉ ଆମେ ଆକୁ ଏବେ ବାନ୍ଧିଦେବା, ଭଲସେ ବାନ୍ଧିଦେବା, କାହିଁକିନା ଯେ କଉ ସବୁ ଡେଇଁକିରି ପଳେଇଯିବେ ନା, ତାକୁ ବାନ୍ଧି ହିଁ ଦେବା। କାଲି ଆର ପାଣି ଚେଞ୍ଜ ଡେଟ୍।
ଏଇଟା ବଞ୍ଚି ନା ବାବା?
ନା, ମରିଯାଇଛି। କାଲି ଇଏ ପାଣି ଚେଞ୍ଜ ହବ କାଲି ଇଏ।
ଖେଳିବାକୁ ଦିଅ ତାଙ୍କୁ। ଆରେ ମାଛ ଦାନା କିଛିଟା ଅଛି, ମୁଁ ଆକୁ ଆଣି ମାଛ ଦାନା ପକେଇବି। ଟୋଟାଲ ଗାଇସ୍ ବନ୍ଧା ସରିଗଲା। ଆଉ ବହୁତ ଜଣ ସନ୍ଧ୍ୟା ବି ହେଇଗଲାଣି, 7ଟା ବାଜିଗଲାଣି, 6ଟା 6:30 ପାଖାପାଖି ହେଇଗଲାଣି ମାଛ ଧରୁ ଧରୁ। ଆମେ 2ଟା ବେଳୁ ଯାଇଥିଲୁ ମାଛ ଧରିବାକୁ। ଆଉ ତ ଗାଇସ୍, ଆପଣମାନେ ଆଜିର ଭିଡ଼ିଓ ଦେଖିଲେ କୋଉ ଭଳି ମାଛ ଧରାଯାଉଛି। ଆଉ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, ଆଉ ଗୋଟେ ମାଛ ହଉ କି ଆଉ ଗୋଟେ ଟପିକ୍ ହଉ, ଜଲ୍ଦି ଆସିଯିବ। ଚାଲ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ତ ଧନ୍ୟବାଦ ଯେଉଁମାନେ ଆମ ଭିଡ଼ିଓ ଦେଖିଥିବାରୁ ଏତେ ସମୟ। ତ thank you.